ଧରାପଡ଼ିଲା ପାଗେଳିକୁ ଟେକି ନେଇଥିବା ଟ୍ରକ୍ ଡ୍ରାଇଭର। ଦୁଷ୍କର୍ମ ପରେ ପାଗେଳିକୁ ଫୋପାଡ଼ି ଦେଇଥିଲା। ଏବେ ବି ମିଳୁନି ପାଗେଳିର ପତ୍ତା। ଗତ 2 ତାରିଖ ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ରାସ୍ତାକଡ଼ରୁ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଜନୈକ ଟ୍ରକ୍ ଡ୍ରାଇଭର ରାସ୍ତାକଡ଼ରୁ ଟେକି ନେଇଥିଲା। ତାକୁ ଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗି ଦେଇଥିବା ଘଟଣାରେ ଭଦ୍ରକ ଟାଉନ ଥାନା ପୋଲିସ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ 3 ତାରିଖ ରାତିରେ କେନ୍ଦୁଝରର ଝୁମ୍ପୁରାଠାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଡ୍ରାଇଭରର ନାଁ ସଦାମ ହୁସେନ। ଦୁଷ୍କର୍ମ ପରେ ସମ୍ପୃକ୍ତ ମହିଳାଙ୍କୁ ସେ ବାଟରେ ଫିଙ୍ଗି ଦେଇଥିବା ସଦାମ ସ୍ୱୀକାର କରିଛି। ତେବେ ମହିଳା ପୀଡ଼ିତାଙ୍କ ଉପରେ କୌଣସି ପତ୍ତା ମିଳିନଥିବା ଏବଂ ସେ ମୃତ କି ଜୀବିତ ଏନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ସୂଚନା ପ୍ରକାରେ ଗତ 2 ତାରିଖ ରାତିରେ ସଦାମ ଭଦ୍ରକ ଚରମ୍ପାରୁ ଏହି ମାନସିକ ଅନଗ୍ରସର ମହିଳାଙ୍କୁ ନିଜ ଟ୍ରକରେ ଉଠାଇ ନେଇଥିଲା। ତା କବଳରୁ ବଞ୍ଚିବା ଲାଗି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ହେଲେ ନିଛାଟିଆ ରାତି ଓ କେହି ନଥିବା ସୁଯୋଗରେ ସଦାମ ମହିଳାଙ୍କ ଦୁଇ ହାତରେ ଟେକି ଧରିଥିଲା। ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ ଉତ୍ତୋଳିତ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହୋଇଥିଲା। ଘଟଣାଟି ସାମାଜିକ ଗଣମାଧ୍ୟମରେ ବହୁଳ ଭାବେ ପ୍ରସାରିତ ହେବା ପରେ ପୋଲିସ ନିଜ ଆଡୁ କେସ୍ ରୁଜୁ କରି ଘଟଣାର ତନାଘନା କରିଥିଲା ଏବଂ ସମ୍ପୃକ୍ତ ପୀଡ଼ିତାକୁ ଉଦ୍ଧାର କରିବାକୁ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଏବଂ ପୋଲିସ ଟିମ୍ ସବୁ ବଳବୃଦ୍ଧି ପ୍ରୟୋଗ କରିଥିଲେ। ବିଭିନ୍ନ ଟୋଲଗେଟ୍ ମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଅପହରଣକାରୀ ଡ୍ରାଇଭର ସଦାମକୁ ଗିରଫ କରାଯାଇଛି। ତେବେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ଉପଯୋଗୀ ଉଦ୍ୟମରେ ଏହା ସଫଳ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଏହା ସହିତ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଅନ୍ୟ କର୍ମରେ ଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ପାଗେଳିର ସ୍ଥିତାବସ୍ଥା ନେଇ ପୋଲିସ ତଦନ୍ତକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।